ପିଚୁ ପ୍ଲାଣ୍ଟ ପାଇଁ ଜନଜୀବନ ହନ୍ତସନ୍ତ। ପିଚୁ ପ୍ଲାଣ୍ଟର ଧୂଆଁରେ ନିଶ୍ୱାସ ପ୍ରଶ୍ୱାସରେ ବାଧାପ୍ରାପ୍ତ ହେଉଛନ୍ତି ଜନସାଧାରଣ। ଆୟୁଷ ଥାଇକି ବି ମରଣ ମୁହଁକୁ ଟାଣି ହୋଇଯାଉଛନ୍ତି ବୃଦ୍ଧ ବୃଦ୍ଧା ଓ ସାଧାରଣ ଲୋକ। ଚାଷ ଜମିରେ ପଡୁଛି କଳା ରଙ୍ଗର ଆସ୍ତାର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କଉଡ଼ୁକୋଲଠାରେ ଏକ ପିଚୁ ପ୍ଲାଣ୍ଟ ଗଢ଼ି ଉଠିଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରୁଛନ୍ତି। ପ୍ଲାଣ୍ଟକୁ ଲାଗି ରହିଛି ଚାଷ ଜମି। ପ୍ଲାଣ୍ଟରୁ ବାହାରୁଥିବା ଦୂଷିତ ଜଳରେ ଚାଷ ଜମି ଉପରେ ଏକ କଳାର ଆସ୍ତରଣ ଦେଖିବାକୁ ମିଳିଛି, ଯାହାଫଳରେ ଚାଷ କାମରେ ବାଧା ସୃଷ୍ଟି ହେଉଥିବା ହେଉଛି ଅଭିଯୋଗ। ଆଉ ପ୍ଲାଣ୍ଟରୁ ବାହାରୁଥିବା ଧୂଆଁ ଯୋଗୁଁ ଆଖପାଖର ଗାଁଗୁଡ଼ିକ, ଏମିତିକି ମାହାଙ୍ଗା ବ୍ଲକ ସ୍ଥିତ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର କିଛି ଗାଁର ବୃଦ୍ଧ ବୃଦ୍ଧାମାନେ ନିଶ୍ୱାସ ପ୍ରଶ୍ୱାସରେ ଯନ୍ତ୍ରଣା ଅନୁଭବ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ମାହାଙ୍ଗା ତହସିଲଦାର ଓ କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଧାର ଦେଖାଯାଇ ନାହିଁ। ସରକାରଙ୍କ ପାଇଁ ପିଚୁ ପ୍ଲାଣ୍ଟ ଆଗ ନା ଚାଷୀକୁ ପ୍ରୋତ୍ସାହନ ଦେବା ଆଗ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ତହସିଲଦାର କହିଛନ୍ତି, ମୁଁ ଅଭିଯୋଗ ପାଇଛି, ଏହା ଉପରେ ତଦନ୍ତ କରିବି।
କ'ଣ ଆପଣଙ୍କ ପରିଚୟ?
କୈଳାସ ଚନ୍ଦ୍ର ରାଉତ।
କ'ଣ ଆପଣ ଆଜି ସମସ୍ୟା ରହିଛି?
ଆମର ଏଠି 3 ମାସ ହେଲା ଗୋଟେ ପିଚୁ ପ୍ଲାଣ୍ଟ ତିଆରି ହେଇଛି। ଯଦିଓ ପିଚୁ ପ୍ଲାଣ୍ଟ ତିଆରି ହେଇଛି, ସେ ପିଚୁ ପ୍ଲାଣ୍ଟ ତିଆରି ହେବା ପୂର୍ବରୁ ଆମେ ମିନିଷ୍ଟର ପ୍ଲସ୍ କଲେକ୍ଟର, ତହସିଲଦାର, RI ଲିଖିତ ଆକାରରେ ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ତାପରେ ସେ ବନ୍ଦ କ'ଣ ହେଲା, ବନ୍ଦ ଆଉ କହିଲେ ଆମକୁ ବନ୍ଦ ହେଇଯିବ, ସେଠି କିଛି ହେଇପାରିବନି, ସେଠି ଫସଲ ହାନି ହେବ, ତେଣୁ ଚାଷ ଜମି ଲାଗିକି ରହିଛି, ତେଣୁ ସେଠି ହେଇପାରିବନି। ସେଠୁ ଆମକୁ ପ୍ରତିଶ୍ରୁତି ଦେଲା ପରେ ଆମେ ଫେରିକିରି ଆସିଲୁ। ଫେରିକିରି ଆସିଲା ପରେ କଲେକ୍ଟର କହିଲେ ଯେ ମୁଁ ଜଲ୍ଦି ଆକ୍ସନ୍ ନେବି। କଲେକ୍ଟର କିଛି ଆକ୍ସନ୍ ଏପର୍ଯ୍ୟନ୍ତ 3 ମାସ ହେଲା ନେଲେନି। ଏବଂ ଯେଉଁ ଧୂଆଁ ଉଡ଼ୁଛି, ଆମର ଯଦି ଲାଇନ୍ କଟିଯାଉଛି, ଆମେ ଛାତ ଉପରେ ଯଦି ଶୋଉଛୁ, ସକାଳୁ ଦେଖିଲା ବେଳକୁ କଳା ପରସ୍ତ ଲେଖା ପଡ଼ିଯାଉଛି। ଏବଂ ଯେଉଁଠି ପାଣି ଅଂଶ ଅଛି, ଯେଉଁଠି ଗାଧୋଇବା ପାଇଁ ଆମର ଗୋଟେ ପୋଖରୀ ଅଛି ସେଠି ଶନି ଠାକୁର ପାଖରେ, ସେଠି ଗାଧୋଇବା ଗଲାବେଳକୁ ସେଥିରେ ପରସ୍ତ ଲେଖା ପିଚୁ ପରସ୍ତ ପଡ଼ିଯାଉଛି। ଏଇସବୁ ପ୍ରୋବ୍ଲେମ୍ ଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ବି ଅନୁଭବ କଲୁ। ଏଠି ଏକାଠିଆ ଆମରି ମାହାଙ୍ଗା ଏରିଆ ନୁହେଁ, ଏଠି ବଡ଼ଚଣାର ବି ଅଛି। ଏଠି ଚାରିଟା, ତିନିଟା ଚାରିଟା ପଞ୍ଚାୟତ ପୁରା ଏଫେକ୍ଟେଡ଼ ହେଉଛି।
କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରଶାସନକୁ, ଆମେ ଯେଉଁ ପ୍ରକାର କହିଥିଲୁ, ପ୍ରଶାସନ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଲେନି। ତେଣୁ ତାକୁ ଅନୁରୋଧ କରୁଛୁ ଯେ ପ୍ରକାର ସରକାର ଆକୁ ବନ୍ଦ କରନ୍ତୁ, ନହେଲେ ରାଜରାସ୍ତାକୁ ଓହ୍ଲାଇବୁ।
ଧନ୍ୟବାଦ। କ'ଣ ଆପଣଙ୍କ ପରିଚୟ କ'ଣ?
ନିରଞ୍ଜନ ଦାସ।
ଆଚ୍ଛା, କ'ଣ ଆପଣଙ୍କ ରହିଛି ସମସ୍ୟା?
ସମସ୍ୟା ବର୍ତ୍ତମାନ ଯେ ଧୂଆଁ ଗାଁରେ ପଶିକି ଗଛ ବୁଛ ବିଲ ବାରି ସବୁ ନଷ୍ଟ ହେଇଗଲାଣି। ଧୂଆଁ ପ୍ରବଳ ଆକାରରେ ହେଉଛି, ଆଉ ସେଠି ବିଲ ବାରିରେ କାମଧନ୍ଦା କରି ହେଉନି। ଏଇଆ ସବୁ ସମସ୍ୟା ହେଉଛି। ଆଉ ଏଇ ଯେଉଁ ପିଚୁ ପ୍ଲାଣ୍ଟର।
କାହାର ଧୂଆଁ? ଆଚ୍ଛା, କେତେ ଦିନ ହବ ହେଇଛି?
ଏଇ 3 ମାସ ହେଲା।
ଆଚ୍ଛା, କ'ଣ ଆପଣ ଚାହୁଁଛନ୍ତି ଏବେ କହିବା ପାଇଁ ସରକାର?
ପିଚୁ ପ୍ଲାଣ୍ଟ ବନ୍ଦ ହେଇଯାଉ ସେଠି।
କାହାଠୁ ଅଭିଯୋଗ କରିଥିଲେ? ତା ପାଖରେ ଅଭିଯୋଗ?
ତହସିଲଦାର କତିରେ ଅଭିଯୋଗ ହେଇଥିଲା, ମନ୍ତ୍ରୀଙ୍କ କତିରେ ଅଭିଯୋଗ ହେଇଥିଲା।
କ'ଣ କହିଲେ ସେମାନେ?
ସେମାନେ କହିଥିଲେ ବନ୍ଦ କରିବାକୁ। ଫେର ତାର କ'ଣ ହେଲା ଆମେ ଆଉ ସେତିକି ଜାଣିପାରିଲୁନୁ।
ବନ୍ଦ କରିବାକୁ କହିଥିଲେ, କିନ୍ତୁ କୌଣସି ଆକ୍ସନ ନେଇନାହାନ୍ତି।
ଆକ୍ସନ ଦିଆଗଲା।
କ'ଣ ଲିଖିତ ଅଭିଯୋଗ କରିଥିଲେ ଆପଣ?
ହଁ।
ଧନ୍ୟବାଦ। କ'ଣ ଆପଣଙ୍କ ପରିଚୟ?
ମୋ ନାଁ ବାବାଜୀ ସାମଲ।
ଆଚ୍ଛା, କ'ଣ ସମସ୍ୟା ଆପଣଙ୍କର ରହିଛି?
ଏଇ ପିଚୁ ପ୍ଲାଣ୍ଟ ପାଇଁ ଆମ ଗାଁରେ ଆମେ ବୟସ୍କ ଲୋକ ଗୁଡ଼ିକ ଭାରି ହଇରାଣ ହେଉ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଭାରି ଅସୁବିଧା ଆମକୁ ହେଉଛି। ଆମେ ସମୟ ସମୟ ଅଣନିଶ୍ୱାସୀ ହେଇଯାଉଛୁ। ପିଚୁର ପ୍ରଭାବରେ ଆମ ଅଞ୍ଚଳ ସାରା ସବୁ ପିଚୁର ବାରଦ ପଡ଼ିଯାଉଛି, ଜାଗା ଜାଗା ଏଇଭଳି ଭାବରେ ଦେଖା ଦେଲାଣି। ତେଣୁ ଏହାକୁ କେମିତି ବନ୍ଦ କରିବା ପାଇଁ ଆମେ ଚାହୁଁଛୁ।
କେତେ ଦିନ ପିଚୁ ପ୍ଲାଣ୍ଟ ହେଇଛି?
ପିଚୁ ପ୍ଲାଣ୍ଟ ହେଇଗଲାଣି, ହଁ, 2-3 ମାସ ହେଇଗଲାଣି।
ଆଚ୍ଛା, ୟା ଦ୍ୱାରା କ'ଣ ଆପଣମାନଙ୍କର ସବୁ ସେଠି ଯେଉଁ ଆଉ କିଛି ଅନ୍ୟାନ୍ୟ ସମସ୍ୟା, ବିଲବାଡ଼ି ସେମିତି କିଛି?
ବିଲବାଡ଼ି ତ ସବୁ ନଷ୍ଟ ହେଇଗଲାଣି। ଆଉ ବିଲବାଡ଼ି ସବୁ ପିଚୁରେ ଛାଇ ହେଇଗଲାଣି, ଗଛ ବୁଛ ପିଚୁରେ ସବୁ ଇଏ ହେଇଗଲାଣି।
କ'ଣ ଆପଣ ନିବେଦନ ମାନେ ରଖିବେ ସରକାରଙ୍କ ପାଖରେ?
ସରକାର ଆମେ ଆଉ ପିଚୁ ପ୍ଲାଣ୍ଟକୁ ବନ୍ଦ କରିବାକୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ।